ଫ୍ରି ବିଜୁଳି ପରେ ମାଗଣା ସ୍ୱାସ୍ଥ୍ୟ ସେବା। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବରେ ବଡ଼ ଘୋଷଣା କରିଛନ୍ତି। ଆପ୍ ନିର୍ବାଚନ ଜିତିଲେ ପଞ୍ଜାବରେ ଲୋକମାନଙ୍କୁ ମାଗଣା ଚିକିତ୍ସା, ଫ୍ରି ଟେଷ୍ଟିଂ ଏବଂ ମାଗଣାରେ ଔଷଧ ଦିଆଯିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ ପଞ୍ଜାବର କଂଗ୍ରେସ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ଆପ୍ ସରକାର ଆସିବା ପରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ହଟାଯାଇଥିବା ବେଳେ ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଅନେକ ଦୁର୍ନୀତିଗ୍ରସ୍ତଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି। ସେପଟେ ନିକଟରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଧୁ ଆପ୍ରେ ସାମିଲ ହେବା ଏକ କାଳ୍ପନିକ କଥା ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କେଜରିୱାଲ।